ବନ୍ତ ତହସିଲ ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ୬ ପରିବାରଙ୍କ ଘର ଜଳିଯାଇଥିବା ବେଳେ ୬ ବଖରା ଘର ସହ ଏକ ସ୍କୁଟି ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ଛାରଖାର ହୋଇଯାଇଛି। ତେବେ ଗାଁରେ ଗତକାଲି ରାତିରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ନେଇ ମିଳୁଛି ସୂଚନା। ଖବର ପାଇ ଆଗରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ବି ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ତିଳୋତ୍ତମା ସାହୁ ଏବଂ ମିନତୀ ସାହୁଙ୍କ ଘରେ ଥିବା 1,20,000 ଟଙ୍କା ଏବଂ କାଳନ୍ଦୀ ସାହୁଙ୍କ ଘରେ ଥିବା 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ସାମାନ୍ୟ ପୋଡ଼ି ଯାଇଥିବା ନେଇ ମିଳିଛି ସୂଚନା। ତେବେ ଘଟିଥିବା ଏହି ଦୁର୍ଘଟଣାରେ ଅଗ୍ନି ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ ଉଠିଛି ଦାବି। ଅନ୍ୟପଟେ ବନ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ଜରିପାଲ ଯୋଗାଇ ଦେଇଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଗତକାଲି ବିଳମ୍ବିତ ରାତିରେ ବନ୍ତ ତହସିଲ ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁରେ ଏକ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ ୬ ପରିବାରର ୬ ବଖରା ଘର ସହ ଏକ ସ୍କୁଟି ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଏବଂ ଟଙ୍କା ଜଳିପୋଡ଼ି ଛାରଖାର ହୋଇଯାଇଥିବା ମିଳିଛି ସୂଚନା। ତେବେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଏଭଳି ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ଜରିପାଲ ଯୋଗାଇ ଦିଆଯାଇଥିବା ନେଇ ମିଳିଛି ସୂଚନା।
ମାନେ ଗତକାଲି ବିଳମ୍ବିତ ରାତି ଦୀର୍ଘ 12:30 ସମୟରେ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ ହୋଇ ବର୍ତ୍ତମାନ ୬ ଘର ପରିବାର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଆମେ ଗାଁ ଲୋକଙ୍କ ସହାୟତାରେ ବହୁତ ଆମେ ହେଲ୍ପ କରିକି ତାକୁ କିଛି ବି ବାହାର କଲୁ। ଆଉ ମଧ୍ୟ କିଛି ବାହାର କରି ହେଲାନି। ଏତେ ଜୋର ମାନେ ନିଆଁର ପ୍ରଚଣ୍ଡ ପ୍ରଖର ହେଲା ଯେ ଆଉ ମାନେ ପଶି ହେଲାନି ତା ଭିତରକୁ।
ଲାଗିଲା ଆମେ ତ ଜାଣିପାରିନୁ। ସେ ତ ତାଙ୍କର କହୁଛନ୍ତି କ'ଣ ଗ୍ୟାସ୍ ସିଲିଣ୍ଡର ତାଙ୍କର କ'ଣ ହେଇଛି, ଆଉ ଆମେ ଜାଣିପାରିନୁ। ଆମେ ତାପରେ ଆସିକି ଦେଖିଲା ବେଳକୁ ମାନେ 10-15 ମିନିଟ୍ର ଆସିକି ଦେଖିଲା ବେଳକୁ ପୁରାପୁରି ହୁଡୁ ହୁଡୁ ହେଇ ଜଳିକି ଟୋଟାଲ୍ ଏରିଆ ଫେରିଆ ସେଟା ନାହିଁ କିଛି, ତ ସବୁ ତ ନଷ୍ଟ ହେଇଯାଇଛି। ଆଉ